ଲଗାଲୁ। ସ୍ପିଡ୍ ଟିକେ କର। ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଆଗଠୁ ବି ଭଲ ଚଲାଉଛି। ମଜା ଆସିଯାଉଛି ନା?
ମଜା ଆସୁଛି।
ଓ ଭାଇ, ହେଭି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଭାଇ। ଦେଖିପାରୁଥିବେ, ଏ ପାରା ଗୁଡ଼ାକୁ ମାନେ ଦାନା ଦିଆହେଇଛି। ଆଉ ଜଣେ ଅଙ୍କଲ ଆସିଲେ ଆଉ ଏଠି ଦାନା ଦେଇକି ଯାଇଥିଲେ। ଭାଇ, ପିଲା ଏକା ମାନେ ଖେଦଉଥିଲେ, ଖାଇବା ପାଇଁ ଦଉନଥିଲେ। ଭାଇ ଅସମ। ତ ଭାଇ, ଏବେ ଅର୍ଜୁନ ମାନେ ବରାବର ପ୍ରାକ୍ଟିସ୍ କରୁଛି ଆଉ ପ୍ରାକ୍ଟିସ୍ କରିବାର ଫଳ ମାନେ ସିଏ ଏବେ ପୁରା ସ୍ପିଡ଼ ଚଲେଇ ପାରୁଛି। ମାନେ ଯେତିକି ହିସାବରେ ସେମିତି ପ୍ରାକ୍ଟିସ୍ କରୁଛି, ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜିକା ଭିଡ଼ିଓ ସେମିତି ହିଁ ପ୍ରାକ୍ଟିସ୍ ଭିଡ଼ିଓ ଥିବ। ଆମେ ଦୁଇ ଜଣ ଆଜି ଆସିଛୁ, ଅର୍ଜୁନ ସେପଟେ ଯାଉଛି। ମାନେ ମୁଁ ତ କହୁଛି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଇମ୍ପ୍ରୁଭ କେମିତି ହେଲା, ବହୁତ ଛାଡ଼ି ଛାଡ଼ିକି ସେ ପ୍ରାକ୍ଟିସ୍ କରୁଥିଲା, ମାସେ 2 ମାସ ପରେ ପ୍ରାକ୍ଟିସ୍ କରୁଥିଲା। ତ ତାପରେ ମୁଁ କହିଲି ଯେ ମାନେ ଏ ସପ୍ତାହରେ ଆଟଲିଷ୍ଟ 2 ଦିନ କି 3 ଦିନ ପ୍ରାକ୍ଟିସ୍ କର। ତାପରେ ହେଇ ଦେଖ, ଇଏ ତା ବିନା ସ୍କେଟ୍ରେ ଚାଲି ଆସିବ। କ'ଣ କହିବି, ସ୍କେଟ୍ ଅଛି, ସ୍କେଟ୍ ଚଲାଇବା ପାଇଁ ଆଗ୍ରହ କିନ୍ତୁ ଆସୁନି, ଆୟରେ ପଳେଇଲା। ମୋତେ ମେସେଜ୍ ବି କରନ୍ତି ଯେ ଡେଲି ପ୍ରାକ୍ଟିସ୍ କର କି ନାହିଁ। ତ ମୁଁ ଆକ୍ଚୁଆଲି ଡେଲି ପ୍ରାକ୍ଟିସ୍ କରିପାରୁନି। ଏଠି ଘରେ ଥିଲେ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି ଆଉ ବ୍ଲଗ୍ ବି ଆସୁଥିଲା ମୋର। ତ ଏଠି ସେଇ ହିଁ ଗ୍ୟାପ୍ ଗ୍ୟାପ୍ ହେଇକି ଆସିବ ବ୍ଲଗ୍, ଆଉ ରେଗୁଲାର ସ୍କେଟିଂ ବି କରି ହେଉନି, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତ ସେମିତି ରହୁଛି, ଘରେ ଥିଲେ ଗୋଟେ ଅଲଗା, ଆଉ ବାଙ୍ଗଲୋରରେ ଅଛି ତ ସେଇଆ ହିଁ ଟାଇମ୍ ମିଳୁନି ମୋତେ। ଆଉ ତ ସେଇଆ ହିଁ ମାନେ ଅର୍ଜୁନ ବରାବର ପ୍ରାକ୍ଟିସ୍ କଲା ଦିଶରୁ ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ମୁଁ କାଲି ମାନେ ଦୁଇ ଜଣ ଆସିଥିଲେ, ସିଏ ଆଗରୁ ବି ସେ ଏକା ଆସୁଥିଲା। ମାନେ ମୁଁ କହିଲି ଯେ ତୋର ଯେଉଁଦିନ ଛୁଟି ଥିବ ସେଇଦିନ ହିଁ ଆସିକି ପ୍ରାକ୍ଟିସ୍ କରିବୁ, ତାହେଲେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଯିବ। ତ ଦେଖିବି ଏବେ, ଚାଲ, ସିଏ ଅର୍ଜୁନ ଯାଉଛି ଆଗଆଡ଼େ, ତ ଚାଲ ଦେଖିବା। ଭାଇ ଚଲଉଛି, ଭାଇ କେମିତି ଦେଖାଉଛି ମୁଁ। ତ ଦେଖିପାରୁଥିବେ, ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଏଇ କିଛି ଦିନ, ମାନେ ସପ୍ତାହ ହେଲା ଏମିତି ପ୍ରାକ୍ଟିସ୍ କରିଦେଲା ନା। କେତେଟା ସ୍ପିଡ଼ କରିପାରୁଛି କଣ। ତ ଏତିକି ସ୍କେଟ୍ କରିବା ବି ମାନେ ବହୁତ ଡିଫିକଲ୍ଟ, ବହୁତ ପ୍ରାକ୍ଟିସ୍ କରିବାର ଅଛି। ତ ଭାଇ, ଯେଉଁ ସେଦିନ ବାଙ୍ଗଲୋର ସିଟି ରୋଡ଼ ଉପରେ ସ୍କେଟ୍ କରିଥିଲି ଭାଇ, କୁକୁର ବହୁତ ଗୋଡ଼େଇଥିଲେ। ଆଉ ଏଠି ଦେଖିପାରୁଥିବେ ମୁଁ ପୁରା ଲୋକାଲ ଭାଇ। ତ ଜଣେ ତ ଭାଇ ଇଏ କମେଣ୍ଟ କରିଥିଲା, ଭାଇ ଯେତେବେଳେ କୁକୁର ଗୋଡ଼େଇବେ ତାହେଲେ ଲୋକାଲ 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 ଲୋକାଲ। ଏଠି ଆମେ ଡେଲି ପ୍ରାକ୍ଟିସ୍ କରୁ ବୋଲିକି କ'ଣ କେଜାଣି, ମାନେ କୁକୁର ସେମିତି ମାନେ ଗୁଡ଼ାନ୍ତିନି। ତ ସେଦିନ ମୁଁ ଯାଇଥିଲି ଭାଇ ଅଲଗା ରୋଡ଼, ପୁରା 4 ଜଣ 5 ଜଣ ଏମିତି ଦୌଡ଼ି ଆସୁଛନ୍, ପୁରା ଗୋଡ଼ଉଛନ୍। କୁଆଡ଼େ ସ୍କେଟ୍ କରିକି ମୁଁ କୁକୁର ପାଖକୁ ଗୋଡ଼େଇ ଦେଲି, ନହେଲେ ଭାଇ ପଛଆଡ଼େ କାମୁଡ଼ି କୁମୁଡ଼ା ଦେଇଥାନ୍ତେ। ତ ସେଇଦିନ 3 ଜାଗା ନା 4 ଜାଗାରେ ଆଟାକ୍ କରିଥିଲେ। ତ ସେ ମେନ୍ ରୋଡ଼ ଉପରେ କୁକୁର ସେଠି ମିଳିବେନି, ଯେଉଁ ଲୋକାଲ୍ ରୋଡ଼ ଉପରେ ଚାଲି ଆସିଲି, ମାନେ ସେ ମେନ୍ ରୋଡ଼ରୁ ଏପଟେ ଓହ୍ଲେଇ ଆସିଲି। ସେ ଓହ୍ଲେଇ ଆସିଲା ବେଳେ ମାନେ କୁକୁର ପୁରା ଗୋଠ ଗୋଠ ଥିଲେ, ପୁରା ପୁରା କୁକୁର ଥିଲେ। ତ ମାନେ ସ୍କେଟ୍ ବୋଲି ନୁହେଁ, ଏମିତି ମାନେ କାର୍ କାକୁ ବି ଗୋଡ଼ାନ୍ତି, କାର୍ ବାଇକ୍ କାକୁ, ଯେ କାର୍ ଯଦି ସ୍ପିଡ଼ରେ ଯାଉଥିବ ତାହେଲେ ଗୋଡ଼େଇବେ ପୁରା। ଆହୁରି ରହିଯାଉଛି ଏତିକି। ଓ ଭାଇ, ହେଭି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ପୁରା ଟର୍ନ ହେବା ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ଭାଇ, ପୁରା ଟର୍ନ ହେବା ପାଇଁ ପୁରା ହେଭି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଏବେ ମୁଁ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଣ୍ଟ ବି ପ୍ରାକ୍ଟିସ୍ କରୁଛି। ତ ଅର୍ଜୁନ ସେପଟେ ସ୍କେଟ୍ ଖୋଲୁଛି, ତ ମୁଁ ଟିକେ ଇଆଡ଼େ ଗୋଟେ ରାଉଣ୍ଡ ମାରି ଆସୁଛି। ତ ପୁରା ପ୍ରାକ୍ଟିସ୍ କଲୁ। ଆଉ ମୁଁ ଏବେ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଣ୍ଟ ବି ଶିଖିବା ପାଇଁ। ଆଉ ଇଏ ଅର୍ଜୁନର ତ ଦେଖିପାରୁଥିବେ, ମାନେ ଆଗଠୁ ବି ଭଲ ଚଲାଉଛି। ଏବେ ଡର ଲାଗୁଛି?
ଟିକେ ଅଛି।
ଅଛି ନି ଡର ଅଛି?
ହାଲକା ଟିକେ ଅଛି, ତାଠୁ ଆଗଠୁ କମ୍।
ଆଉ କେମିତି ଲାଗୁଛି, ମାନେ ଆଗଠୁ ଭଲ ସ୍କେଟ୍ ଚଲେଇ ପାରୁଛି?
ହଁ, ଆଗରୁ ଟିକେ ମଜା ଆସୁଛି।
ମଜା ଆସିଯାଉଛି ନା? ତ ସେ ହିଁ ଆପଣମାନେ ବି ଡେଲି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ବି ସ୍କେଟ୍ ଚଲାଉଛନ୍ତି, ଶିଖୁଛନ୍ତି, ଡେଲି ପ୍ରାକ୍ଟିସ୍ କଲେ ହିଁ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ସେମିତି ହିଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଗୋଟେ ଦିନରେ ସ୍କେଟ୍ ଶିଖିବି କହିଲେ ଶିଖି ହେବନି ଭାଇ, ଏଇଟା ପୁରା 100% ସତ। ଗୋଟେ ଦିନରେ କେହି ବି ଶିଖିପାରିବେନି, ଠିକ୍ ଅଛି। ତ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।